ନମସ୍କାର, welcome to my channel. ମୁଁ ଆଜି ତିଆରି କରିବାକୁ ଯାଉଛି କଞ୍ଚା ଇଲିଶିର ରେସିପି। ମୁଁ କଞ୍ଚା ଇଲିଶି କରିବା ପାଇଁ 3 ପିସ୍ ମାଛ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନରେ ଚିନି ନେଇଛି, ଏଠି ଗୋଟେ ଟେବୁଲ୍ ସ୍ପୁନରେ ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ହଳଦୀ ଗୁଣ୍ଡ, ଲୁଣ, ଏଠି ଗୋଟେ କପ୍ ଦହି ଆଉ ସୋରିଷ ତେଲ ନେଇଛି। ପ୍ରଥମେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇଲି। ତାପରେ ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଲି। ଏବେ ଅଳ୍ପ ପାଣି ଦେଇ ମୁଁ ସୋରିଷ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା। ଏଇ ମସଲାକୁ ଆମେ ଦହିରେ ମିଶାଇଦେବା। ଏଥିରେ ଯେଉଁ ଚିନି ରଖିଥିଲି ସେଟା ମିଶାଇକି ଏବେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇଦେବା। ମାଛକୁ ଗୋଳେଇ ନେଉଛି। ଉପରେ ସୋରିଷ ତେଲ 2 ଟେବୁଲ ସ୍ପୁନରେ ଦେବେ। 2ଟା କଞ୍ଚା ଲଙ୍କା ମୁଁ ରଖିଥିଲି, ତାକୁ ମଝିରୁ ଚିରି ଦେଇଛି, ତା ଉପରେ ଦେଇଦେବା। ଏବେ ମୁଁ କଡ଼େଇରେ ପାଣି ବସାଇଲି। ତାପରେ ପ୍ରସ୍ତୁତ ହୋଇଥିବା ଆମର ଦହି ମାଛକୁ ବସାଇଲି। ତା ଉପରେ ଗୋଟେ ଘୋଡ଼ଣୀ ଦେଲି। ଗ୍ୟାସ୍ ନ ବାହାରିବା ପାଇଁ ଗୋଟେ ହେଭି ଜିନିଷର ମୁଁ ଉପରେ ରଖିଲି, ଯେମିତିକି ଗ୍ୟାସ୍ ଟୋଟାଲି ଆମର ବାହାରକୁ ବାହାରିବ ନାହିଁ। ଆପଣ ଚାହିଁଲେ ଏଇଟା ଟିଫିନ୍ ବକ୍ସ ବି ପୁରା କଭର୍ କରିକି ବସାଇ ପାରିବେ, ଆଉ ଏଇଟା ଦରକାର ପଡ଼ିବ ନାହିଁ ଟିଫିନ୍ ବକ୍ସରେ ବସାଇଲେ। ମିନିଟ୍ସ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସାଇବା। 30 ମିନିଟ୍ ହୋଇଗଲା ପରେ ମୁଁ ବାମ୍ଫ 10 ମିନିଟ୍ ପାଇଁ ବାମ୍ଫକୁ ଭିତରେ ରଖିଥିଲି। ଏବେ ଖୋଲିକି ଦେଖନ୍ତୁ, ଆମର ତିଆରି ହୋଇଗଲା କଞ୍ଚା ଇଲିଶି।